ବିଜେପି ଛାଡ଼ିଲେ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ବିଜେଡି ଟିକଟରୁ ସାଲେପୁରରୁ ହୋଇପାରନ୍ତି ପ୍ରାର୍ଥୀ। ଆଜି ଆସିପାରେ ବିଜେପିର ବିଧାନସଭା ଏବଂ ବାକି 3 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ଗତ ରାତିରେ ବସିଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ କୋର କମିଟି ବୈଠକ। ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହ, ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଥିଲେ ଉପସ୍ଥିତ। ମାଫିଆ ଡନ୍ ମୁକ୍ତାର ଅନସାରୀର ହୃଦଘାତରେ ମୃତ୍ୟୁ। ଉତ୍ତରପ୍ରଦେଶ ବାନ୍ଦା ଜେଲରେ ବନ୍ଦୀ ଥିଲା ଅନସାରୀ। ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଉତ୍ତେଜନା ଆଶଙ୍କାରେ ପୁରା ୟୁପିରେ ହାଇ ଆଲର୍ଟ। ମଉ, ଗାଜିପୁର ଏବଂ ବାରାଣାସୀରେ ସୁରକ୍ଷା କଡ଼ାକଡ଼ି। ପୋଲିସର ଫ୍ଲାଗ ମାର୍ଚ୍ଚ। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପରେ ଭର୍ତ୍ତୃହରି ମହତାବ ଓ ସିଦ୍ଧାନ୍ତ ମହାପାତ୍ର। କଟକ କନ୍ଧମାଳ ଆସନରୁ ଲଢ଼ିବା ନେଇ ଚର୍ଚ୍ଚା। ସେପଟେ ବିଜେଡି କହିଲା, ନବୀନଙ୍କ ବିନା ଦୁହେଁ ୱାର୍ଡ ମେମ୍ବର ବି ଜିତିବା ମୁସ୍କିଲ। ଜଣେ କେନ୍ଦ୍ରମନ୍ତ୍ରୀ, ଅନ୍ୟ ଜଣେ ଦକ୍ଷ ସଂଗଠକ। ସମ୍ବଲପୁରରେ ବଡ଼ ଲଢ଼େଇ ପାଇଁ ବିଜେପି ବିଜେଡି ପ୍ରସ୍ତୁତ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେବେ ହେଭିୱେଟ୍ ପ୍ରଣବ ପ୍ରକାଶ। ରାଜନୀତି ସମୀକ୍ଷକ କହିଲେ, ଦୁଇ ଦଳ ପାଇଁ ହୋଇଛି ସମାନ ପ୍ରଶ୍ନ। ମାଡ଼ି ଆସୁଛି ଖରା। ଆଗାମୀ 2 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ବଢ଼ିବ। କିଛି ଜିଲ୍ଲାରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଗତ 24 ଘଣ୍ଟାରେ 39 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ତାତିରୁ ଦେଇପାରେ ମୁକ୍ତି।